14 ମାର୍ଚ୍ଚ ଶୁକ୍ରବାର, ଆଜିର ଶୁଭ ସମୟ 6ଟା 5ରୁ 6ଟା 47, ପୁନଶ୍ଚ 7ଟା 15ରୁ 8ଟା 57, 12ଟା 20ରୁ 2ଟା 40। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ଦୁଃଖ କଷ୍ଟ ଦୂର। ଗୃହର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, କିଛି ସୁଗନ୍ଧ ଫୁଲ ରଖନ୍ତୁ। ଆଜି କିଛି ମିଠା, ଚିନି କିମ୍ବା ଅଟା ଏସବୁ ମୁଖ୍ୟ ଦ୍ୱାରରେ କିଛି ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ମୀନ ସଂକ୍ରାନ୍ତି, ଆଜି ହେଉଛି ବସନ୍ତ ଉତ୍ସବ, ଆଜି ଦୋଳ ପୂର୍ଣ୍ଣିମା ଅଛି। ଆଜି ବହୁତ ପବିତ୍ର ଦିନ ଅଛି। ଆପଣ ଆଜି କ୍ଷୀରି ପ୍ରସାଦ କରନ୍ତୁ, ସତ୍ୟନାରାୟଣ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ରୁଦ୍ରାକ୍ଷ ଧାରଣ କରିବା, ମୋତି ଧାରଣ କରିବା, ମୁନଷ୍ଟୋନ୍ ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ରୁଦ୍ରାଭିଷେକ ବି କରିବା, ତା ସହିତ କୃଷ୍ଣ ଭଗବାନଙ୍କୁ ଫଗୁ ଅର୍ପଣ କରିବା, ଝୁଲାରେ ଝୁଲେଇବା ସହିତ ଆପଣ ଆଜି ସଲ୍ଟ ଥେରାପି କରନ୍ତୁ ବା ଲୁଣକୁ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଘର ଦ୍ୱାର ପୋଛନ୍ତୁ। କାରଣ ରବିନାରାୟଣ ଆଜି ଆସିଛନ୍ତି ସମୁଦ୍ରକୁ, ମୀନକୁ ଆସିଛନ୍ତି, ମୀନ ସଂକ୍ରାନ୍ତି।